ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେଭଳି 3 ସପ୍ତାହରେ ତିନୋଟି ଲଘୁଚାପ। ସେଭଳି ପୁଣି ଥରେ ବର୍ଷା ଜଳରେ ଉବୁଟୁବୁ ହେବ ସାରା ଓଡ଼ିଶା। ତେବେ ଚାଲନ୍ତୁ ଜାଣି ରଖିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିଭଳି ଚଳିତ ସେପ୍ଟେମ୍ବର ମାସରେ ପୁଣି ଥରେ ବର୍ଷା ଜଳରେ ଉବୁଟୁବୁ ହେବ ସାରା ଓଡ଼ିଶା। ସେହିଭଳି ଆସନ୍ତା 3 ସପ୍ତାହ ମଧ୍ୟରେ ତିନୋଟି ଲଘୁଚାପ ସାଙ୍ଗକୁ ମୌସୁମୀ ବର୍ଷା ପୁଣି ଥରେ ସକ୍ରିୟ ହେବାକୁ ଥିବାରୁ ଏପରି ଆଶଙ୍କା ପ୍ରକାଶ ପାଉଛି। ସେହିଭଳି ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଥିବା ବେଳେ ବିଭିନ୍ନ ମଡେଲ ମଧ୍ୟ ଏହାର ମୋହର ମାରିଛନ୍ତି। ସେହିଭଳି ଆସନ୍ତା 7 ତାରିଖରୁ ରାଜ୍ୟରେ ହଠାତ୍ ପାଗ ବଦଳିବା ସହ ବର୍ଷା ଆରମ୍ଭ ହୋଇଯିବ। ସେହିଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ରାଜ୍ୟରେ ଏବେ ମୌସୁମୀ ବିରତି ସ୍ଥିତି ଜାରି ରହିଥିବାରୁ ଦିନରେ ପ୍ରବଳ ଖରା ସାଙ୍ଗକୁ ଗୁଳୁମୁଳି ଜାରି ରହିଛି। ସେହିଭଳି ଆସନ୍ତା 5 ତାରିଖ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 6 ତାରିଖ ଦିନ ରାଜ୍ୟର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 7 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ସେହିଭଳି ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ବର୍ଷିବ। ଏପରିକି ମୌସୁମୀ ମଧ୍ୟ ଏହାର ପ୍ରଭାବରେ ସକ୍ରିୟ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିଭଳି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ବିଭିନ୍ନ ମଡେଲ ଆକଳନରୁ ଜଣାପଡ଼ିଛି, ସେପ୍ଟେମ୍ବର ପ୍ରଥମ 3 ସପ୍ତାହ ମଧ୍ୟରେ ତିନୋଟି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏନେଇ ଗତକାଲି ଏଭଳି ଆକଳନ କରିଛି ଜିଏଫ୍ଏସ୍ ଏନ୍ପିସି ମଡେଲ। ସେହିଭଳି ମଡେଲର ଆକଳନ କହୁଛି କି ଆଗକୁ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସେହିଭଳି ପ୍ରଥମ ଲଘୁଚାପଟି ଦକ୍ଷିଣ ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ 6 ବା 7 ତାରିଖରେ ସୃଷ୍ଟି ହେବ। ସେହିଭଳି ତା 9 ତାରିଖରେ ତେଲେଙ୍ଗାନା ଆଡ଼କୁ ମୁହାଁଇବ। ଏହାଦ୍ୱାରା ଓଡ଼ିଶା ସାମୁଦ୍ରିକ ପବନ ବହିବ। ସେହିଭଳି ଦ୍ୱିତୀୟ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ 9 ତାରିଖ ବେଳକୁ ସୃଷ୍ଟି ହେବ। ସେହିଭଳି ତା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ 11 ତାରିଖ ବେଳକୁ ଛୁଇଁବ। ସେହିଭଳି ଏହା ସମୁଦ୍ରରେ ଥିବା ବେଳେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ସେହିଭଳି ଥାଇଲାଣ୍ଡରେ ଏହି ସମୟରେ ଲଘୁଚାପ ସ୍ଥିର ହୋଇ ରହିଥିବାର ସମ୍ଭାବନା ରହିଥିବାରୁ ଦକ୍ଷିଣ ପବନ ସେହି ଆଡ଼କୁ ବହିବ ଓ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସେହିଭଳି ବାୟୁ ପ୍ରଚଳନ ଓ ଉର୍ଦ୍ଧ୍ୱଗାମୀ ବାୟୁ ଘନୀଭୂତ ପାଇଁ ପାଗ ଅନୁକୂଳ ରହିଛି। ସେହିଭଳି ତୃତୀୟଟି 13ରୁ 16 ତାରିଖ ଭିତରେ ସୃଷ୍ଟି ହେବ ବୋଲି କିଛି ମଡେଲ ଆକଳନ କରିଛନ୍ତି। ସେହିଭଳି ଏହା ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ। ସେହିଭଳି ଯଦି ଦ୍ୱିତୀୟ ଲଘୁଚାପଟି ଅଧିକ ଘନୀଭୂତ ନ ହୁଏ, ତେବେ ତୃତୀୟ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସେହିଭଳି ଆକଳନ କହୁଛି ଯେ ରାଜ୍ୟର ବିଶେଷ କରି ଉତ୍ତର ଓଡ଼ିଶାର ଦ୍ୱିତୀୟ ସପ୍ତାହରେ ଭାରୀ ବର୍ଷା ହେବ। ସେହିଭଳି ସମୁଦାୟ ବର୍ଷା ସେପ୍ଟେମ୍ବର ମାସ ସ୍ୱାଭାବିକ ବର୍ଷା 227 ମିମିର ଅଧା ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ ହିଁ ଭରଣ ହୋଇଯିବ। ସେହିଭଳି ତୃତୀୟ ଲଘୁଚାପ ଦ୍ୱାରା ପୁଣି ପ୍ରବଳ ବର୍ଷା ଯୋଗୁଁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଡକ୍ଟର ପଶୁପାଳ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସେହିଭଳି ଭାରତୀୟ ନୌସେନାର ନୂଆ ଧ୍ୱଜ ନବାରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ହଟିଲା ଲାଲ କ୍ରସର ଚିହ୍ନ, ଧ୍ୱଜରେ ଶୋଭା ପାଉଛି ତିରଙ୍ଗା ଅଶୋକ ସ୍ତମ୍ଭ। ସେହିଭଳି ଭାରତୀୟ ନୌସେନା ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ, କାହିଁକି ନା ଗୋଟିଏ ପରେ ଗୋଟିଏ ନୌସେନାକୁ ମିଳୁଛି ଆଇଏନ୍ଏସ୍ ର ବିକ୍ରାନ୍ତ ଭଳି ଲଢୁଆ ଯୁଦ୍ଧପୋତ। ସେହିଭଳି ଆଉ ଅନ୍ୟପଟେ ଭାରତୀୟ ନୌସେନାକୁ ମିଳୁଛି ନୂଆ ଧ୍ୱଜ, କାହିଁକି ନା ଯେଉଁ ଧ୍ୱଜର ଗୁଲାମୀର ଚିହ୍ନକୁ ଅପସାରିତ କରାଯାଇଛି, ସେହିଭଳି ଆଉ ନୂଆ ଧ୍ୱଜରେ ସ୍ଥାନ ପାଇବ ତିରଙ୍ଗାର ନୂଆ ଚିହ୍ନ। ସେହିଭଳି ଦୀର୍ଘ ବର୍ଷ ଧରି ଭାରତୀୟ ନୌସେନାର ଧ୍ୱଜରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ରହୁଥିଲା, ଯାହା ଏବେ ସବୁଦିନ ପାଇଁ ସମାଧି ନେଇଯାଇଛି। ସେହିଭଳି ନୌସେନାର ନୂଆ ଧ୍ୱଜରେ ଲାଲ କ୍ରସ୍ ଚିହ୍ନକୁ ହଟିଆ ଯାଇଥିବା ବେଳେ ବାମ ପଟର ଉପର ପାର୍ଶ୍ୱରେ ତିରଙ୍ଗା ଓ ତାର ପାର୍ଶ୍ୱରେ ସ୍ୱର୍ଣ୍ଣ ରଙ୍ଗର ଅଶୋକ ସ୍ତମ୍ଭର ଚିହ୍ନ ରହିଛି। ସେହିଭଳି ଯାହାର ବ୍ୟାକଗ୍ରାଉଣ୍ଡ ନୀଳ କଲରର ରହିଛି, ଯାହାର ତଳ ପାର୍ଶ୍ୱ ସତ୍ୟମେବ ଜୟତେ ଲେଖାଯାଇଛି। ସେହିଭଳି ଯାହାର ଉପରେ ଅଶୋକର ଚିହ୍ନ ରହିଛି, ତାହା ବାସ୍ତବରେ ଛତ୍ରପତି ଶିବାଜୀଙ୍କର ରାଜମୁଦ୍ରାର ପ୍ରତୀକ। ସେହିଭଳି ନୂଆ ଧ୍ୱଜର ନିମ୍ନ ପାର୍ଶ୍ୱରେ ଦେବନାଗରୀ ଭାଷାରେ ସାମ୍ନ ବରୁଣ ଲେଖାଯାଇଛି। ସେହିଭଳି ତାହାର ଅର୍ଥ ହେଉଛି ଆମ ପାଇଁ ବରୁଣ ଶୁଭ ହେଉ। ସେହିଭଳି ଏନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏପର୍ଯ୍ୟନ୍ତ ଭାରତୀୟ ନୌସେନାରେ ଧ୍ୱଜାର ଗୁଲାମୀର ଚିହ୍ନ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଭାରତୀୟ ସେନାର ଧ୍ୱଜାର ଛତ୍ରପତି ଶିବାଜୀଙ୍କର ପରାକ୍ରମ ଝଲକ ଦେଖିବ ସାରା ବିଶ୍ୱ। ସେହିଭଳି ଏହା ଭାରତୀୟ ନୌସେନାର ଆତ୍ମବଳ ଓ ଆତ୍ମସମ୍ମାନକୁ ନୂଆ ଉର୍ଜା ଦେବ। ସେହିଭଳି ପ୍ରଥମ ଥର ପାଇଁ ଭାରତୀୟ ନୌସେନାର ଧ୍ୱଜର ଚିହ୍ନ ବଦଳିନି। ସେହିଭଳି ଏହା ପୂର୍ବରୁ ମଧ୍ୟ ଅନେକ ଥର ଭାରତୀୟ ନୌସେନା ଧ୍ୱଜର ଚିହ୍ନ ବଦଳି ଯାଇଛି। ସେହିଭଳି ସ୍ୱାଧୀନତା ପରେ ଭାରତୀୟ ନୌସେନାରେ ନାଁ ରହିଲା ରିଅଲ ଇଣ୍ଡିଆନ ନାଭି। ସେହିଭଳି ତେବେ ପରବର୍ତ୍ତୀ ସମୟରେ ଏଥିରୁ ରିଏଲ ଶବ୍ଦ ହଟିଆ ଦିଆଯାଇଥିଲା। ସେହିଭଳି ନାମ ତ ବଦଳି ଯାଇଥିଲା, କିନ୍ତୁ ଭାରତୀୟ ନୌସେନାରେ ଧ୍ୱଜର ବ୍ରିଟିଶ ଶାସନ କାଳର ଚିହ୍ନ ରହିଯାଇଥିଲା। ସେହିଭଳି ନୌସେନାର ଧ୍ୱଜ ଉପରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ରହିଯାଇଥିଲା, ଯାହାକୁ ସେଣ୍ଟ ଜର୍ଜ କ୍ରସ୍ କୁହାଯାଉଥିଲା। ସେହିଭଳି ଏହାଛଡ଼ା ଧ୍ୱଜର ବାମ ପାର୍ଶ୍ୱରେ ତିରଙ୍ଗା ସ୍ଥାନ ପାଇଥିଲା। ତେବେ 2001 ମସିହାରେ ପୁଣି ଥରେ ନୌସେନାର ଧ୍ୱଜରେ ପରିବର୍ତ୍ତନ କରାଯାଇଥିଲା। ସେହିଭଳି ସମ୍ପୂର୍ଣ୍ଣ ଭାବେ ଏଥିରୁ ଲାଲ କ୍ରସର ଚିହ୍ନ ହଟିଆ ଯାଇଥିବା ସହ ଅଶୋକ ଚିହ୍ନ ରଖାଯାଇଥିଲା।
ତେବେ 2004ରେ ପୁଣି ଥରେ ଏହି ଧ୍ୱଜରେ ପରିବର୍ତ୍ତନ କରାଯାଇଥିଲା। ସେହିଭଳି ପୁଣି ଥରେ ଧ୍ୱଜରେ ଲାଲ କ୍ରସର ସ୍ଥାନ ପାଇଥିଲା। ତେବେ ଏହି ଲାଲ କ୍ରସ ଭିତରେ ଅଶୋକ ସ୍ତମ୍ଭ ରହିଯାଇଥିଲା। ପୁଣି 2014ରେ ପୁଣି ଥରେ ଧ୍ୱଜରେ ସମାନତମ ପରିବର୍ତ୍ତନ କରାଯାଇ ଅଶୋକ ଚିହ୍ନ ତଳେ ସତ୍ୟମେବ ଜୟତେ ଲେଖାଯାଇଥିଲା। ପୁଣି ଆଉ ଏହାପରେ ଦୀର୍ଘ 8 ବର୍ଷ ପରେ ବଦଳି ଯାଇଛି ଭାରତୀୟ ନୌସେନାର ଧ୍ୱଜ।